କେମିତି ଅଛ ପିଲାମାନେ? ଭଲ ଅଛ? ଆଜି ତ ବଢିଆ ସୁନ୍ଦର ଦୃଶ୍ୟ। କଣ ଖାଇଲ? ଡାଲମା, ଭାତ, ବିରିୟାନୀ। କାଇଁ ସ୍କୁଲ ଖାଇନୁ? ସ୍କୁଲରେ ଖାଇନୁ?
ହଁ,
ଘରେ। ଆଚ୍ଛା, ଆମେ ଖାଇବା ଭାତ ଡାଲମା, ଭାଇ ଭଉଣୀରେ ଗେଲ ହେମା କି ନାଇଁ? ଖାଇବା ଭାତ ଡାଲମା, ଭାଇ ଭଉଣୀରେ ଗେଲ ହେମା କି ନାଇଁ? ବଢିଆ। ତମେ ଠିକରେ ପଢାପଢି କରୁଛ ତ? ଆଚ୍ଛା, କେଡ଼େ ସୁନ୍ଦର ସଜା ହେଇଛି ସ୍କୁଲକୁ, କେତେ ସୁନ୍ଦର ସବୁ ଶବ୍ଦ ଲେଖା ହେଇଛି କି ନାଇଁ? ଆକୁ ଯତ୍ନ ନେବ, ହେଲା? ଆଚ୍ଛା ଦିଦି, କିଛି ଅସୁବିଧା ହଉନି ତ?
ହଁ, ଟିକେ କ'ଣ ଅସୁବିଧା ହେଉଛି କି ଏ ଯେଉଁ ଏଡ୍ସ ମାନେ ଟିଚିଂ ଏଡ୍ସ ତିଆରି କରିବାଟା ପିଲାମାନେ କ'ଣ କରୁଛନ୍ତି ନା ଟିକେ ତା ସାଙ୍ଗରେ ଲାଗୁଛନ୍ତି। ଲାଗିଲା ବେଳେ କେତେବେଳେ ତାଙ୍କ ହାତରୁ ଖସିକି ପଡ଼ିଯାଉଛି, ଭାଙ୍ଗି ଯାଉଛି, କେତେବେଳେ ଛିଣ୍ଡି ଯାଉଛି। ଏଇ ସବୁ ୱେଷ୍ଟ ମେଟେରିଆଲରେ ହେଇଥାଉଛି ତ ଜିନିଷ ଯାକ ହାଲକା ବି ଥାଉଛି, ତ ସେ ପ୍ରୋବ୍ଲେମଟା ଟିକେ ହେଉଛି ଆଉ।
ଠିକ ଅଛି, ମୁଁ ସେ ଆଉ FLM ଦିଦିଙ୍କୁ ଯାଉଛି ଡାକି ଦଉଛି, ମିଶିକି ଟିକେ ଆଲୋଚନା କରିଦେବା। ଦିଦି, ଠିକ ଅଛି। ଦିଦି, ଆପଣ ବି କ୍ଲାସ୍ ୱାନ୍ରେ ପଢ଼ାନ୍ତି ନା? ଆପଣ ବି FLM teacher. ଆପଣଙ୍କର ଏ ପିଲାଙ୍କର TLM ନେଇ କିଛି ଅସୁବିଧା ହୁଏ କି?
ନାଇଁ, TLM ତ ଛୋଟ ଛୁଆ ତିଆରି କରୁଛନ୍ତି, ତାକୁ ରଖିବାକୁ ପଡ଼ୁଛି। କିନ୍ତୁ ଆମେ ଶନିବାରକୁ ଶନିବାର ନେଇକି ଯେଉଁ କାଦୁଅରେ ଯେଉଁ ଯାହା ବି ତିଆରି କରୁଛୁ TLM, ତାଙ୍କ ମା ବାପା ମାନେ କମ୍ପ୍ଲେନ୍ କରୁଛନ୍ତି, ଛୁଆମାନଙ୍କୁ ତମେ ଅସନା ଅସନା କରୁନ କରନି ଆଉ ଇନଫେକ୍ସନ୍ ହେବ ଆଉ ଛୁଆମାନେ ବାଲିରେ ଖେଳିଲେ ଅସୁବିଧା ହେବ, ମନା କରୁଛନ୍ତି।
ଏବେ କ'ଣ ହେଇଛି, ଏଇ FLM class ମାନଙ୍କରେ ଗୁଡ଼ାଏ ସ୍କୁଲକୁ ଦିଆହେଇଛି, ମାନେ ବସିବା ପାଇଁ ଟେବୁଲ ସବୁ ଦିଆହେଇଛି ପିଲାମାନେ ବସିବା ପାଇଁ। ସବୁ ସ୍କୁଲକୁ ହେଇନି, ଆସ୍ତେ ଆସ୍ତେ ହବ। କିନ୍ତୁ ଏତିକି ଆପଣମାନେ ମନେ ରଖିବେ, ଆମର ଏବେ ଦୁଇଟା କର୍ଣ୍ଣର ଅଛି। ଆପଣମାନେ ରଖୁଛନ୍ତି ଜିନିଷ ଏ ଭିତରେ ବି ରଖୁଛନ୍ତି, ପିଲାମାନଙ୍କର ଅସାବଧାନରୁ ନଷ୍ଟ ହେଇଯାଉଛି ଏବେ କହୁଥିଲେ ଦିଦି, ତ ସେଥିପାଇଁ ୟାକୁ ଲକ୍ କରିକି ରଖିଛନ୍ତି, ଡିସପ୍ଲେ ଅଛି। କିନ୍ତୁ ଆମେ ଏ ଦୁଇଟା କର୍ଣ୍ଣରକୁ ସେପାରେଟ୍ କରିଦେବା, ଗୋଟେ ଭାଷା କୋଣ ଆଉ ଗୋଟେ ଗଣିତ କୋଣ। ଆଉ ଗୋଟେ କ'ଣ କରିବା, ଆମେ ବାଲି କୋଣ କରିବା। ବାଲି କୋଣ ଗୋଟେ ଏବେ ଆମର ଷ୍ଟେଜ୍ ପାଖରେ ଅଛି, ବାଲି କିଛି ଲଗା ହେଇଛି। ଆମେ ସେଇଠି ଖାଲି ଗୋଟେ ପାମ୍ପଲେଟ୍ ହଉ କି ଗୋଟେ ଲେଖିଦେବା ବାଲି କୋଣ। ସେମାନେ କେବଳ ପ୍ରଥମ ଶ୍ରେଣୀ ପିଲା ବୋଲି ନାହିଁ, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ଯୋଉ ମାନେ ବି ସେଇଠି ଖେଳିପାରିବେ। ସେଇଠି ପ୍ରଥମ ଶ୍ରେଣୀର ପିଲା ତାକୁ ଟିକେ ଖାଲି ବାଲି ଟିକେ ପକେଇ, ବାଲିରେ ପାଣି ଟିକେ ପକେଇଦେବା। ପିଲାମାନେ ବାଲିରେ ପାଣି ପକେଇଲେ ସେ ଓଦା ବାଲିରେ ଖେଳିବାକୁ ଭଲ ଲାଗେ ନା? ସେଇଠି କ'ଣ କ'ଣ ସବୁ କରିପାରିବ?
ମନ୍ଦିର,
ଗିନା, ଖୁଣ୍ଟି ଗିନା। ଆଉ କଣ କରିପାରିବ? ଖୁଣ୍ଟି କାଚି। ବାଲିରେ ଖୁଣ୍ଟି କାଚି ଭାଙ୍ଗିଯିବ ନା, ସେଇଠି କଣ କରିପାରିବ?
ଘର ପୂଜା ଲେଖିପାରିବ।
ମନ୍ଦିର,
ହଁ, ମନ୍ଦିର କରିପାରିବ,
ଘର କରିହବ, ହଁ, ଶିବଲିଙ୍ଗ କରିହବ କି ନାଇଁ?
ଘର କରିହବ, ଲେଖିପାରିବ।
ଆଉ ତମେ ଦେଖିଥିବ ସବୁ ବାଲୁକା ଶିଳ୍ପ କରାହଉଛି, ସେମିତି ତମେ ଗୁଡ଼ାଏ ଜିନିଷ କରିପାରିବ। ଆଉ ସେଇଠି ଲେଖି ବି ପାରିବ ଅକ୍ଷର, ଶବ୍ଦ କି ନାଇଁ? ବଢିଆ ହବ। ତ ସେ ବାଲି କୋଣକୁ ତମେ ଯିବ। ଆଉ ମା ବାପା ମାନେ ଦିଦି ଯୋଉଟା କହିଲେ ଯେ ବାଲିରେ ଲାଗିଲେ ମନା କରୁଛନ୍ତି କି ନାଇଁ, ଯେ ତମେ ସବୁବେଳେ ଲାଗିବନି, ଲାଷ୍ଟ ପିରିୟଡ଼ରେ ତମେ ବାଲିକୁ ଓଦା କରିକି ସେଇଠି କିଛି କରିବ, ତାପରେ ଆସିକି ହାତ ଧୋଇଦବ, ହେଲା? କରିବ ସେମିତି? ଦିଦି, ହେଇପାରିବ ତ? ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଯେ ଚେଷ୍ଟା କଲେ ନିଶ୍ଚୟ ହେବ।
ଧନ୍ୟବାଦ ଦିଦି।
ହଁ।
ଦିଦି, ଆପଣ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଛୁଆ ତ ବହୁତ ଏନ୍ଜୟ କରିକିରି କରିବେ, ଯେହେତୁ ଛୋଟ ଛୁଆ, ତାଙ୍କୁ ବାଲିରେ ଖେଳିବାକୁ ବେଶୀ ଭଲ ଲାଗେ, ନିଶ୍ଚୟ ଭଲ।
ଆମେ ଟିକେ ଖାଲି ଗାଇଡ୍ ଦରକାର, ଆଉ ଟିକେ ଦିଦିଙ୍କ କଥା ମାନିବ, ସେ ଯେମିତି ବୁଝେଇବେ। ତମେ ମାନେ ବାଲି ଫିଙ୍ଗା ଫିଙ୍ଗି ହବନି ଉପରକୁ କି ନାଇଁ? ଟିକେ ପାଣି ପକେଇଦେଲେ ସେଠି ଆମେ ଗଢ଼ି ପାରିବା ଯାହା ଯେମିତି ସବୁ ମୂର୍ତ୍ତି, ଖେଳନା, ଏମିତି ବଡ଼ ହେଇକି ଆଉ ତମେ କେତେ କ'ଣ କରିଦବ। ଠିକ ଅଛି? ହଉ, ତାହେଲେ ଆମେ ସେମିତି କରିବା। ହଉ, ବାଏ, ମୁଁ ଆସୁଛି।